ଓମ୍ ଅତୁଳିତ ବଳଧାମ ହେମ ଶୈଳାଭ ଦେହ ଦନୁଜବନ କୃଶାନୁ ଜ୍ଞାନୀନାଂ ଅଗ୍ରଗଣ୍ୟ ସକଳ ଗୁଣ ନିଧାନ ହେ ବାନରାଣୀ ମଧୀଶ ରଘୁପତି ପ୍ରିୟ ଭକ୍ତ ହେ ବାତ ଜାତ ନମାମି। ଓମ ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବର ସୀତାପତି ସୁନ୍ଦର କାକୁସ୍ଥମ କରୁଣାକରମ ଗୁଣନିଧି ବିପ୍ର ପ୍ରିୟେ ଧାର୍ମିକ ରାଜେନ୍ଦ୍ରମ ସତ୍ୟ ସନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକ ରାଘବ ରାବଣାରି। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ଓମ ହରି ତତ୍ସତ ହରି ଓମ୍।
କ'ଣ କହିବେ, ଯେଉଁ ଆପଣଙ୍କ ଏଠି ହନୁମାନ ମନ୍ଦିର 2 ବର୍ଷ ହେଲା ପ୍ରତିଷ୍ଠା ହେଇଛି, ଏଠି କ'ଣ ଏଠି ମାନସିକ କଲେ ଏଠି ପୂରଣ ହୁଏ କି ନାହିଁ? ଆଉ କେମିତି ଆପଣ କ'ଣ ଆପଣ କିଛି ମାନସିକ କରିଛନ୍ତି, କ'ଣ କହିବେ ଏହାକୁ ନେଇକି?
ମୋର ଦୁଇଟା ଝିଅ, ତାପରେ ପୁଣି ଝିଅଟେ ହେଇଥିଲା। କିନ୍ତୁ ମୋର ସବୁ ନାଗ ସବୁଆଡ଼େ ଦେଖେଇଲି, କିନ୍ତୁ ସମସ୍ତେ କହିଲେ ତୋର ପୁଅ ହେବନି, ଝିଅ ହିଁ ଝିଅ। ତାପରେ ମୁଁ ଥରେ ବସିଥିଲି ଘରେ, ମୋତେ ଜଣେ ଫୋନ୍ କଲା, ଗୋଟେ ସ୍ତ୍ରୀ ଲୋକ କହିଲା, ତୁ ହନୁମାନଙ୍କୁ ପୂଜା କରିବୁ, ହନୁମାନ ପାଖକୁ ଯିବୁ ଆଉ ଗୁଆ ପଇସା ବସେଇବୁ, ତୋ ଡାକ ଶୁଣିବେ। ମୁଁ ତାପରେ ହନୁମାନ ପାଖକୁ ଗଲି। ପ୍ରଥମେ ଗୁଆ ପଇସା ବସେଇନି। ବସିଲା ପରେ ପୁରା 10 ମାସ ପର୍ଯ୍ୟନ୍ତ ମୁଁ ସେଇ ମଙ୍ଗଳବାର ଦିନ ହନୁମାନ ପାଖକୁ ଯାଏ, ପୂଜା କରେ, ମାନେ ଉପାସ ବି ରହେ, ପୂଜା କରି। ତାପରେ ମୋର ସୋମବାର ଦିନ ପୁଅଟେ ହେଲା। ମୁଁ ସେଇ ଦିନଠୁ ମୁଁ ମଙ୍ଗଳ ହନୁମାନଙ୍କୁ ହିଁ ପୂଜା କରୁଛି ଆଉ ପ୍ରଥମ ମୋର ଦେବତା ହେଉଛି ହନୁମାନ।
ମାନସିକ ଆସିକି ତାମ୍ପଳା ହନୁମାନଙ୍କ ପାଖରେ କରିଥିଲେ ନା ଅନ୍ୟ ହନୁମାନଙ୍କ ପାଖରେ କରିଥିଲେ?
ମୁଁ କରିଥିଲି ଆମ ଗାଁ ଏଇ ମାଙ୍କିଡ଼ିଆ ହନୁମାନ ପାଖରେ। ତାପରେ ତାମ୍ପଳା ଆରମ୍ଭ ହେଇନଥିଲା, 2 ବର୍ଷ ପରେ ହେଲା। ସେଠୁ 10 ବର୍ଷ।